ଆମର କେନ୍ଦ୍ରର ମୋଦି ସରକାର, ଏଠି ହେଲା ନବୀନ ସରକାର। ସେମାନେ ଭଲ ଲୋକ, ସେମାନେ ଗରିବ ଲୋକ ପାଇଁ କାମ କରୁଛନ୍ତି। କିନ୍ତୁ ଯୋଉ କାମ ଇନ୍ଦିରା ଆବାସ ଆସୁଛି, ତାକୁ ହେରଫେର କରୁଛୁ କିଏ? ଏଇ ପଞ୍ଚାୟତର ସରକାର। ସରକାରକୁ ଦୋଷ ଦେବାନି। ଆମ ଏଇ କର୍ମୀ ମାନେ ସରକାର ଦଉଛ ଆମ ପାଇଁ, ଗରିବ ଲୋକ ପାଇଁ, ଏଠି ତାକୁ କାଟିକି ହେରଫେର କରୁଛୁ କିଏ? ଆପଣ ଯଦି 2 ମିନିଟ ସମୟ ଦେବେ, ମୁଁ ଗୋଟେ ଘର ଆପଣଙ୍କୁ ଦେଖାନ୍ତି, ଆପଣ ନେଇକି ଯିବେ ସେ ଘର ଫଟୋଟା।
ଗୋଟେ ବଡ ଆଲୋଚନା ଚାଲିଛି ଯେ ହେଇନାହିଁ, ହବ। ତ ଆପଣ କଣ ଭାବୁଛନ୍ତି? କାରଣ ଆପଣ ତ ଦୀର୍ଘ ବର୍ଷ ହେଲା ସବୁ ସମସ୍ୟା ଭିତରେ ଦେଇକି ଯାଇଛନ୍ତି।
ମୁଁ କହିବାର ହଉଛି, ବନ୍ଧ ଟେକି ହଉଛି କରିବା ବୋଲିକି 5 ବର୍ଷ ହେଲା ନେଲେ ଭୋଟ, ଏଇ ମିଡିଆ ବାଲା ଆସିକି ନେଲେ, ଆଜି ପର୍ଯ୍ୟନ୍ତ ହଉନି। ଲାଇନ ବିଲ୍ ଯଦି ଉଛୁଣିକା ହେଇ 200 ଟଙ୍କା ହେଇଛି, ଖରା ସିଜିନ ହେଇଗଲେ 700 800 ଟଙ୍କା ହେଇଯାଉଛି। ସେଇଗୁଡ଼ାକ ଆମେ କେଉଁଠୁ ଆଣିକି ଦେବା? ଆମେ ଦୁଃଖୀ ଖଟିଖାନା ବାଲା, ଘର ଗୋଟେ ମିଳୁନି ଆମକୁ ଏତେ ପର୍ଯ୍ୟନ୍ତ। ଆମେ ବୁଢା ବୁଢୀ ଦିଟାକୁ ଆମକୁ ଘର ମିଳୁନି।
କଣ କହୁଛନ୍ତି, କାହିଁକି ଆପଣ ପାଇନାହାନ୍ତି?
ଆଉ ତାଙ୍କର ଦଉନାହାନ୍ତି।
ବି କହୁଥିଲେ ପାଇନାହାନ୍ତି।
ଆମେ ତ କାହାକୁ ଚିହ୍ନି ନା। ତୁମେ ନେତା, ତୁମେ ଗାଁର ମେମ୍ବର, ତୁମକୁ ଧଇଲେ।
ଆପଣ ଆବେଦନ କରିଛନ୍ତି, ମାନେ ଯୋଉ ଫର୍ମ ପକେଇଛନ୍ତି?
ହଁ, ପକେଇକି ଫଟୋ ଉଠେଇକି ନେଲେ, ଆସୁନାହିଁ ଘର।
ଅନେକ ଆଲୋଚନା ମଧ୍ୟ ଚାଲିଛି। ତ ଏବେ ନିର୍ବାଚନ ଆସିଲାଣି, ନେତାମାନେ ମଧ୍ୟ ଆସିବେ, ଆପଣ କଣ କହିବେ ସେମାନଙ୍କୁ?
ଆମେ କହିବା, ଆମର ଘର ନାହିଁ, ଦ୍ୱାର ନାହିଁ, ଆମେ କାହିଁକି ତମକୁ ଭୋଟ ଦବା? ଆମର ହଉଛି ଏଠି କିଛି ପାଇଖାନା ଗୋଟେ ନାହିଁ, ଘର ନାହିଁ। ହଉଛି ଏଠି ଆମେ ନଈ କଡ଼ରେ ହଉଛୁ, ନଈରେ ଭାସୁଛେ। ଆମର ଜାଗା ଜମି ନାହିଁ, ଆମେ ଜାଗା ଜମି ସବୁ ଖାଇଗଲି। ଆମେ କିଣିବୁ ତ ଖାଇବୁ, ନ କିଣିବୁ ତ ନାହିଁ, ଆମର କିଛି ନାହିଁ।
ଆମର କେନ୍ଦ୍ରର ମୋଦି ସରକାର, ଏଠି ହେଲା ନବୀନ ସରକାର। ସେମାନେ ଭଲ ଲୋକ, ସେମାନେ ଗରିବ ଲୋକ ପାଇଁ କାମ କରୁଛନ୍ତି। କିନ୍ତୁ ଯୋଉ କାମ ଇନ୍ଦିରା ଆବାସ ଆସୁଛି, ତାକୁ ହେରଫେର କରୁଛୁ କିଏ? ଏଇ ପଞ୍ଚାୟତର ସରକାର। ସରକାରକୁ ଦୋଷ ଦେବାନି। ଆମ ଏଇ କର୍ମୀ ମାନେ ସରକାର ଦଉଛ ଆମ ପାଇଁ, ଗରିବ ଲୋକ ପାଇଁ, ଏଠି ତାକୁ କାଟିକି ହେରଫେର କରୁଛୁ କିଏ? ଆପଣ ଯଦି 2 ମିନିଟ ସମୟ ଦେବେ, ମୁଁ ଗୋଟେ ଘର ଆପଣଙ୍କୁ ଦେଖାନ୍ତି, ଆପଣ ନେଇକି ଯିବେ ସେ ଘର ଫଟୋଟା ଦେଖେଇବେ ଟିଭିରେ।
କେମିତି ଚାଲିଛି ଗାଁ ରାଜନୀତି?
ଗାଁ ରାଜନୀତି ତ ଯାହାର ଜଳ ତାର ଚାଲିଛି। ଗାଁ ରାଜନୀତି କଣ ସବୁଆଡେ ସେଇରି କଣ? ମୋ ବଳ ଅଛି ମୁଁ କରିବି, ତା ବଳ ଅଛି ସିଏ କିଛି କଲା। ଛକା ପଞ୍ଝା, ଛକା ପଞ୍ଝା, ଛକା ପଞ୍ଝା ଚାଲିଛି ଗାଁର। ଛକା ପଞ୍ଝା, ଏକତା ନାହିଁ ଆଜ୍ଞା। ଆମ ଗାଁରେ ଏକତା ନାହିଁ। ଯାହାର ବଳ ସିଏ ତା ଟାଣିଲା।
ମାନେ ଯାହା ବି ଉନ୍ନତି ହବା କଥା, ଏକତାର ଅଭାବ ପାଇଁ କାମ ଅଟକି ଯାଉଛି।
ପୁରା ଏକତାର ଅଭାବ ପାଇଁ କାମ ଅଟକୁଛି। ଆଜି ଏଇ ନଦୀ ବନ୍ଧ ହଉନି କଣ ପାଇଁ? ଏକତାର ଅଭାବ।
କାହିଁକି ଅଟକିକି ରହୁଛି ପ୍ରଗତି, ସେ ନେଇ ବର୍ତ୍ତମାନ ଆଲୋଚନା ଜୋର ଧରିଛି। ତେବେ ଯୋଉ କଥା କହୁଛନ୍ତି, ଆମେ ଦେଖୁଛନ୍ତି ସମସ୍ତଙ୍କ ଭିତରେ ସେ ଗୋଟିଏ କଥା, ଯାହାକି ନଦୀ ବନ୍ଧ ଏବଂ ଘର। ତ ନଦୀ ବନ୍ଧକୁ ନେଇକି ବର୍ତ୍ତମାନ ଯୋଉ ତୁମ୍ବି
ଆପଣ ନିଜେ ଦେଖନ୍ତୁ, 10 ବର୍ଷ ତଳରେ ଗାଁକୁ ଲକ୍ଷ୍ୟ କରନ୍ତୁ, ଆଜିର ଗାଁକୁ ଲକ୍ଷ୍ୟ କରନ୍ତୁ। ଆମେ କହିପାରିବାନି ଯେ ବିକାଶ ହେଇନି, ବିକାଶ ହଉଛି। ବିକାଶ ଏକ ସମୟ ସାମୂହିକ କଣ ଗୋଟେ ପ୍ରୋଗ୍ରାମ ଯେ ସେଟା ସମୟ ଅନୁସାରେ ଧୀରେ ଧୀରେ ବିକାଶ ହବ। ଆଜି ଘର ପାଇଛି, କାଲି ସିଏ ପାଇବ, ମାସେ ପରେ ସିଏ ପାଇବ। ଏଟା ହଉଛି ଏକ ସମୟ ସାମୂହିକ କାର୍ଯ୍ୟକ୍ରମ। କିନ୍ତୁ ଆମର ମୁଖ୍ୟ ପ୍ରୋବ୍ଲେମ ହଉଛି ନଦୀ ବନ୍ଧ।
ଆପଣ ତ ଭାରି ପୁରୁଣା ଲୋକ, ଆମେ ଦେଖୁଛନ୍ତି ଆଲୋଚନା ଚାଲିଛି ପୁରା ସରଗରମ।
ଘରେ ହେଇପାରୁନି, ଆମେ ତ ମୋଟେ ଘରେ ହେଇପାରୁନି।
କାହିଁକି ହେଇପାରୁନି ସାର୍?
କାହିଁ କିଏ ତ କରୁଛୁ? କାହିଁ ଦେଖିବ ଯା ମାଟି ଘର ସେଇଠି ପଡ଼ିଛି ଆମେ।
ହେଇପାରେ ନାହିଁ।
ନା।
ପଞ୍ଚାୟତର ରାଜନୀତି ବା ଗାଁ ରାଜନୀତି, ଯାହାକି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ହିଁ ସମସ୍ୟାର ସମାଧାନର କୋଉଠି ନା କୋଉଠି ବାଟ ଫିଟି ପାରିବ। ଆମେ ଚେଷ୍ଟା କରିଥିଲୁ କିଛି ପ୍ରଶ୍ନ ପଚାରିବା ପାଇଁ, କିଛି ଉତ୍ତର ଜାଣିବା ପାଇଁ। ଆମର ପ୍ରୟାସ ଥିଲା ଯେ କିଛି ସମସ୍ତଙ୍କ ଭିତରେ ଏକତା ଏବଂ ରାଜନୀତିର ଉର୍ଦ୍ଧ୍ୱରେ ହେଉଛି ଗାଁର ବିକାଶ ଏବଂ ଗାଁର ରାଜନୀତି। ନିହାତି ଭାବରେ ଏଇ ଗାଁ, ଯାହାକି ଏଇ ଗାଁ ନୁହେଁ, ପ୍ରତ୍ୟେକଟି ଗାଁର ଭୋଟ ହିଁ ଯାହାକି ନିର୍ଣ୍ଣାୟକ ହୁଏ ସରକାର ଗଠନ ପାଇଁ। ତେଣୁ ସରକାରଙ୍କୁ ପ୍ରତ୍ୟେକଙ୍କ ପାଖରେ ପହଞ୍ଚିବାକୁ ଅଛି, ପ୍ରତ୍ୟେକ ଗାଁ ଲୋକଙ୍କ ପାଖରେ ପହଞ୍ଚିବାକୁ ଅଛି।